ହ୍ୟାଲୋ ଫ୍ରେଣ୍ଡ, ମୁଁ କୃଷ୍ଣ। ଆଜିର ଭିଡ଼ିଓରେ ମୁଁ ଫ୍ଲିପକାର୍ଟ ତରଫରୁ ଅଫର୍ ଆସିଛି, ତା ବିଷୟରେ ଜଣାଇବି। ଏଇ ଅଫର୍ରେ ଗୋଟିଏ କାର୍ଡ଼ ଅଫର୍ ଚାଲିଛି, ତା ବିଷୟରେ ଜଣାଇବି। ମ୍ୟାକ୍ସିମମ୍ ଅର୍ଡ଼ର ଭ୍ୟାଲ୍ୟୁ କେତେ ଟଙ୍କା, ଗୋଟିଏ କାର୍ଡ଼ରେ କେତେ ଟଙ୍କା ଡିସକାଉଣ୍ଟ ମିଳିବ, ଅଫର୍ଟା କେବେ ଆରମ୍ଭ ହେଲା, କେବେ ଶେଷ ହେବ, ତା ବିଷୟରେ ମୁଁ ଜଣାଇବି। ଭିଡ଼ିଓକୁ ପୁରା ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କର ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଜଲ୍ଦି ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ଫ୍ଲିପକାର୍ଟ ଆପ୍ଲିକେସନକୁ ଓପେନ୍ କରିବେ। ଓପେନ୍ କଲା ପରେ ଦେଖନ୍ତୁ, ଆପ୍ଲିକେସନର ଏଇଭଳିଆ ଗୋଟେ ହୋମ୍ ପେଜ୍ ଆସିବ। ଦେଖନ୍ତୁ, ସେଲ୍ର ନାଁ ହେଲା ଦି ବିଗ୍ ବିଲିୟନ୍ ଡେଜ୍। ଏଇ ସେଲ୍ଟା ଚାଲିବ 16 ଅକ୍ଟୋବର ଟୁ 21 ଅକ୍ଟୋବର ପର୍ଯ୍ୟନ୍ତ ଏଇ ସେଲ୍ଟା ଚାଲିବ। ଏଇ ସେଲ୍ରେ ଗୋଟିଏ କାର୍ଡ଼ ଅଫର୍ ଅଛି। ଆପଣଙ୍କର ପାଖରେ ଯଦି ଏସ୍ବିଆଇର ATM ବା ଡେବିଟ୍ କାର୍ଡ଼ ଅଛି, ନହେଲେ କ୍ରେଡ଼ିଟ୍ କାର୍ଡ଼ ଯଦି ଅଛି, ତାହେଲେ ଏଇଠି ସାଙ୍ଗେ ସାଙ୍ଗେ ଏଇଠି 10% ଲେଖେ ଏଇଠି ଡିସକାଉଣ୍ଟ ମିଳିବ। ଚାଲନ୍ତୁ, କାର୍ଡ଼ର ଅଫର୍ ବିଷୟରେ ପ୍ରଥମେ ଜାଣିବା। ଦେଖନ୍ତୁ, ଏଇଠି ଗୋଟେ ବ୍ୟାନର ଅଛି, ସେଲ୍ is life. ଏଇଠି ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଏମିତି ଗୋଟେ ପେଜ୍ ଆସିବ। ଦେଖନ୍ତୁ, ଏଇଠି ଅଫର୍ର ପେଜ୍ ବି ଏଇଠି ଶୋ କରୁଛି। ପ୍ରଥମେ ଆମେ ଜାଣିବା, କାର୍ଡ଼ ଅଫର୍ ବିଷୟରେ ଜାଣିବା। ଦେଖନ୍ତୁ, ଏଇଠି ଲେଖା ହେଇଛି SBI card. ଏଇଠି ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଗୋଟେ ପେଜ୍ ଆସିବ। ଦେଖନ୍ତୁ, ଏଇଠି ସବୁ ଅଫର୍ ସବୁ ଡିଟେଲ୍ ଲେଖା ହେଇଛି। କେତେ ଟଙ୍କା ଏଇଠି ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିବ, ମ୍ୟାକ୍ସିମମ୍ ଅର୍ଡ଼ର ଭ୍ୟାଲୁ କେତେ ଟଙ୍କା, ଏଇଠି ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ ଏଇଠି ଲେଖା ହେଇଛି। ଦେଖନ୍ତୁ, ଆପଣମାନଙ୍କୁ କାର୍ଡ଼ ଅଫର୍କୁ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ଅର୍ଡ଼ର ଭ୍ୟାଲୁ ହେବା ଅଛି 5000 ଟଙ୍କାଠୁ ଉପରେ ହେବା ଅଛି। ଦେଖନ୍ତୁ, ଏଇଠି ସବୁ ଲେଖା ହେଇଛି ଡିଟେଲରେ। ଦେଖନ୍ତୁ, ଆପଣମାନେ ଯଦି ଏଇଠି ATM card ବା ଡେବିଟ୍ କାର୍ଡ଼ ୟୁଜ୍ କରିବେ, ତାହେଲେ ଦେଖନ୍ତୁ, 16 17 ତାରିଖ ଭିତରେ ଦେଖନ୍ତୁ ଏଇଠି 1250 ଟଙ୍କା ମିଳିବ। ଆଉ 18 ଟୁ 19 ଭିତରେ ଏଇଠି 1000 ଟଙ୍କା ମିଳିବ। 20 ଟୁ 21 ଭିତରେ ଦେଖନ୍ତୁ, ଏଇଠି 1000 ଟଙ୍କା ମିଳିବ। ଏଇଭଳି 3250 ଟଙ୍କା ଏଇଠି ଡେବିଟ୍ କାର୍ଡ଼ରେ ବା ATM card ବା ଡେବିଟ୍ କାର୍ଡ଼ରେ ମିଳିବ। ଆଉ ଦେଖନ୍ତୁ, ଏଇଠି ଗୋଟେ ଅଛି, କ୍ରେଡ଼ିଟ୍ କାର୍ଡ଼ ଅଛି। ପ୍ରଥମେ ଏଇଠି 1750 ଟଙ୍କା ମିଳିବ, ତାପରେ ଏଇଠି 1500 ଟଙ୍କା ମିଳିବ, ତାପରେ ଏଇଠି 1500 ଟଙ୍କା ମିଳିବ। ଏଇଭଳିଆ ଦେଖନ୍ତୁ, ଏଇଠି 4750 ଟଙ୍କା ଏଇଠି କ୍ରେଡ଼ିଟ୍ କାର୍ଡ଼ରେ ମିଳିବ। ଦେଖନ୍ତୁ, ଏଇଠି ଅଫର୍ ସବୁ ଡିଟେଲ୍ ସବୁ ଲେଖା ହେଇଛି। ଏଇ ଥିଲା ସବୁ ଅଫର୍ ଡିଟେଲଟା। ଅଫର୍ଟା ଚାଲିବ 16 ଅକ୍ଟୋବର ଟୁ 21 ଅକ୍ଟୋବର ପର୍ଯ୍ୟନ୍ତ ଏଇ ଅଫର୍ଟା ଚାଲିବ। ଦେଖନ୍ତୁ, ଅଫର୍ର ମ୍ୟାକ୍ସିମମ୍ ଟ୍ରାଞ୍ଜାକ୍ସନ୍ ଭ୍ୟାଲୁ ହେବା ଅଛି 5000 ଟଙ୍କାର ଉପରେ ଅଛି, ତାହେଲେ ଏଇ କାର୍ଡ଼ ଅଫର୍ଟା ଆପଣମାନେ ପାଇପାରିବେ। ଏଇ ଥିଲା ସବୁ କାର୍ଡ଼ ଅଫର୍ଟା। ଏବେ ଆମେ ଜାଣିବା ପେଟିଏମ୍ ଅଫର୍ ବିଷୟରେ ଜାଣିବା। ମୁଁ ଏଠି ବ୍ୟାକ୍ କରୁଛି। ବ୍ୟାକ୍ କଲା ପରେ ଦେଖନ୍ତୁ, ଏଇଠି ଗୋଟେ ପେଟିଏମ୍ର ବ୍ୟାନର୍ ଅଛି। ଏଇଠି ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଏମିତି ଗୋଟେ ପେଜ୍ ଆସିବ। ଦେଖନ୍ତୁ, ଏଇଠି ସବୁ ଅଫର୍ ଲେଖା ହେଇଛି। ଦେଖନ୍ତୁ, ଏଇଠି ଲେଖା ହେଇଛି, ଗୋଟିଏ ପେଟିଏମ୍ ଆକାଉଣ୍ଟରେ 250 ଟଙ୍କା ହିଁ ମିଳିବ, ତାଠୁ ଅଧିକ ହିଁ ମିଳିବନି। ଅଳ୍ପ ଟିକେ ତଳକୁ ଗଲେ ଦେଖନ୍ତୁ, ଏଇଠି ଆର ବି ଅଫର୍ ସବୁ ଲେଖା ହେଇଛି। ଏଇଠି ଆପଣମାନଙ୍କୁ ଟ୍ରାଞ୍ଜାକ୍ସନ୍ର ଭ୍ୟାଲୁ ହେବା ଅଛି 1250 ଟଙ୍କାଠୁ ଉପରେ ହେବା ଅଛି, ତାହେଲେ ଏଇଠି ଆପଣମାନଙ୍କୁ 125 ଟଙ୍କା ଏଇଠି କ୍ୟାସବ୍ୟାକ୍ ମିଳିବ। ଦେଖନ୍ତୁ, ଆପଣମାନେ ଗୋଟିଏ ଅଫର୍କୁ ଦୁଇଥର ଆପ୍ଲାଏ କରିପାରିବେ। ଗୋଟିଏ ଆପଣମାନେ ପେଟିଏମ୍ UPI ଦ୍ୱାରା ପେ କଲେ ଗୋଟେ କାଉଣ୍ଟ ହେବ, ତାପରେ ଆପଣମାନେ ୱାଲେଟ୍ ଟୁ ପେ କଲେ ବି ଏଇଠି କାଉଣ୍ଟ ହେବ। ଏଇଭଳି ଆପଣମାନଙ୍କୁ ଗୋଟିଏ ଆକାଉଣ୍ଟରେ 250 ଟଙ୍କା ପର୍ଯ୍ୟନ୍ତ ଏଇଠି କ୍ୟାସବ୍ୟାକ୍ ମିଳିବ। ଦେଖନ୍ତୁ, ଏଇଠି ଅର୍ଡ଼ର ଭ୍ୟାଲୁ ହେବା ଅଛି 1250 ଟଙ୍କାଠୁ ଉପରେ ହେବା ଅଛି, ତାହେଲେ ପେଟିଏମ୍ ଅଫର୍ ବି ଆପଣମାନେ ପାଇପାରିବେ। ଏଇ ଥିଲା ସବୁ କାର୍ଡ଼ ଅଫର୍ ଆଉ ପେଟିଏମ୍ ଅଫର୍ଟା। ଚାଲନ୍ତୁ, ମୁଁ ଅଫର୍କୁ କିପରି ଆପ୍ଲାଏ କରିବେ ମୁଁ ଡେମୋ ଦେଖେଇବି। ମୁଁ ଏଠି ପୁଣି ଥରେ ହୋମ୍ ପେଜ୍କୁ ଆସୁଛି। ଦେଖନ୍ତୁ, ଏଇ ଅଫର୍ରେ ଆପଣମାନଙ୍କୁ ସବୁ ଜିନିଷରେ ଏଇଠି କ୍ୟାସବ୍ୟାକ୍ଟା ମିଳିବ। ଦେଖନ୍ତୁ, ଏଇଠି ବହୁତ ସାରା ଜିନିଷରେ ଏଇଠି କ୍ୟାସବ୍ୟାକ୍ ମିଳିବ। ଚାଲନ୍ତୁ, ମୁଁ ଅଫର୍କୁ ଡେମୋ ଦେଖାଉଛି, କିପରି ଆପ୍ଲାଏ କରିବେ, କେଉଁ ଭଳିଆ ଏଇଠି କ୍ୟାସବ୍ୟାକ୍ଟା ମିଳିବ। ଦେଖନ୍ତୁ, ଏଇଠି ଗୋଟେ ମୋବାଇଲ ଶୋ କରୁଛି, ରିଏଲମି C11। ଏଇଠି ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଏମିତି ଗୋଟେ ପେଜ୍ ଆସିବ। ଦେଖନ୍ତୁ, ଏଇଠି ମୁଁ କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ ଅଫର୍। ଦେଖନ୍ତୁ, ଏଇଠି ମୋବାଇଲଟା ଶୋ କଲା। ଏଇଠି ମୋବାଇଲ ଫଟୋ ଶୋ କରୁଛି, ତାର ଏଇଠି କିଛି ଭେରିଏଣ୍ଟ ଶୋ କରୁଛି, ତାର ରେଟ୍ ଶୋ କରୁଛି। ଦେଖନ୍ତୁ, ଏଇଠି ଫ୍ରି ଡେଲିଭରି। ଦେଖନ୍ତୁ, ଏଇଠି ସବୁ ଶୋ କରୁଛି। ଏଇଠି କିଛି ଅଫର୍ ବି ଶୋ କରୁଛି। ଦେଖନ୍ତୁ, ଆପଣମାନେ ଯେକୌଣସି ଜିନିଷ କିଣିଲା ଆଗରୁ ପ୍ରଥମେ ଆପଣମାନେ କଷ୍ଟମରର ରିଭ୍ୟୁ ଦେଖିବେ। ଦେଖନ୍ତୁ, ତାପରେ ଏଇଠି ସେଲର ରେଟିଂ ଦେଖିବେ। ଦେଖନ୍ତୁ, ଆ ରେଟିଂ ଅଛି 4.4, ବହୁତ ବଢ଼ିଆ ରେଟିଂଟା ଅଛି। ଏଇ ଜିନିଷକୁ ବହୁତ ଲୋକ କିଣିଛନ୍ତି। ଏଇଠି 1 ଲକ୍ଷଠୁ ଉପରେ କିଣିଛନ୍ତି ଲୋକମାନେ। ଦେଖନ୍ତୁ, ଏଇଠି ରେଟିଂ ଦେଇଛନ୍ତି। ତାପରେ ଅଳ୍ପ ଟିକେ ତଳକୁ ଗଲେ ଦେଖନ୍ତୁ, ଏଇଠି କିଛି ଅଫର୍ ଶୋ କରିବ, ଏଇଠି କିଛି ମୋବାଇଲ କଲର୍ ଶୋ କରିବ, ଏଇଠି କିଛି ଏକ୍ସଚେଞ୍ଜ ପାଇଁ ବି କିଛି ଅଫର୍ ବି ଏଇଠି ଶୋ କରୁଛି। ଦେଖନ୍ତୁ, ଏ ଏକ୍ସଚେଞ୍ଜର ଅଫର୍ଟା ସବୁ ପିନ୍କୋଡ଼୍ରେ ଏଇଠି ଆଭେଲେବଲ୍ ନଥିବ। ଆପଣମାନେ ଟ୍ରାଏ କରିବେ, ଆପଣଙ୍କ ପିନ୍କୋଡ଼୍ ଯଦି ଆଭେଲେବଲ୍ ଥିବ, ଏଇଠି ଆଭେଲେବଲ୍ ଏଇଠି ଶୋ କରିବ। ଦେଖନ୍ତୁ, ଏଇଠି ଆଭେଲେବଲ୍ ଶୋ କରିବ। ଦେଖନ୍ତୁ, ଏଇଠି ଆପଣଙ୍କର ଆଡ୍ରେସ୍ ଶୋ କରିବ ଏଇଠି କିଛି। ଦେଖନ୍ତୁ, ତାପରେ ଏଇଠି ଗୋଟେ ଦେଖନ୍ତୁ, ରିପ୍ଲେସମେଣ୍ଟ ଏଇଠି ପଲିସି ଦେଖିବେ। ଦେଖନ୍ତୁ, ଏଇଠି କ୍ଲିକ୍ କଲେ ଏଇଠି ରିପ୍ଲେସମେଣ୍ଟ ପାଇଁ ଏଇଠି ଦେଖନ୍ତୁ, ଏଇଠି ରିପ୍ଲେସମେଣ୍ଟ ପଲିସି ଏଇଠି ଶୋ କରିବ। ଆପଣମାନେ ଏଇଠି ନିହାତି ଏଇଠି ପଢ଼ିକି ଆପଣମାନେ ଅର୍ଡ଼ର କରିବେ। ଅଳ୍ପ ଟିକେ ତଳକୁ ଗଲେ ଦେଖନ୍ତୁ, ଏଇଠି ସବୁ ମୋବାଇଲର ସ୍ପେକ୍ସ ସବୁ ଶୋ କରୁଛି। ତାପରେ ଦେଖନ୍ତୁ, ଏଇଠି କିଛି କଷ୍ଟମର ଏଠି ରିଭ୍ୟୁ ବି ଏଇଠି ଥିବ। ତଳକୁ ଗଲେ ଦେଖନ୍ତୁ, ଏଇଠି କିଛି ଦେଖନ୍ତୁ, ଏଇଠି କଷ୍ଟମର ସବୁ ରିଭ୍ୟୁ ସବୁ ଶୋ କରୁଛି। ଯେଉଁମାନେ ଏ ଜିନିଷ କିଣିଛନ୍ତି, ତା ସବୁ ସେମାନେ ଦେଖନ୍ତୁ, ଏଇଠି ଫଟୋକୁ ପୋଷ୍ଟ ବି କରୁଛନ୍ତି। ଏଇଭଳି ଆପଣମାନେ ଯେକୌଣସି ଜିନିଷ କିଣିଲା ଆଗରୁ ପ୍ରଥମେ କଷ୍ଟମର ରିଭ୍ୟୁ ଦେଖିବେ, ତାପରେ ଏଇଠି ଜିନିଷ କିଣିବେ। ଦେଖନ୍ତୁ, ଏ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଅଛି ଏଡ୍ ଟୁ କାର୍ଟ, ତାପରେ ଏଇଠି ବାଇ ନାଉ ଲେଖା ହେଇଛି। ଦେଖନ୍ତୁ, ଏଇଠି ଯଦି ଆଉଟ୍ ଅଫ୍ ଷ୍ଟକ୍ ଲେଖା ହେଇଥିବ, ତାହେଲେ ଆପଣମାନେ ଜାଣିଯିବେ ଯେ ଏଇ ଜିନିଷଟା ନାହିଁ। ମୁଁ ଦେଖନ୍ତୁ ଏବେ ଅର୍ଡ଼ର କରିବି, ସେଥିପାଇଁ ମୁଁ ଏଇଠି ଦେଖନ୍ତୁ ବାଇ ନାଉ ଲେଖା ହେଇଛି, ଏଇଠି ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଗୋଟେ ପେଜ୍ ଆସିବ। ଦେଖନ୍ତୁ, ଏଇଠି କଭରକୁ ଆଡ଼୍ କରିବା ପାଇଁ ଏଇଠି ଅପସନ୍ ଆସିଛି। ମୁଁ ଏଠି ଆଡ଼୍ କରୁନି, ସେଥିପାଇଁ ମୁଁ ସ୍କିପ୍ କରୁଛି। ତାପରେ ଦେଖନ୍ତୁ, ଏବେ ଆସିବ ଆଡ୍ରେସଟା ଚୁଜ୍ କରିବା ପାଇଁ ଆସିବ। ଦେଖନ୍ତୁ, ଆପଣମାନେ ଏଇଠି ଆଡ୍ରେସଟା ଚୁଜ୍ କରିବେ। ମୁଁ ଏଠି ଅଲରେଡ଼ି ମୁଁ ଆଡ୍ରେସ୍ ଚୁଜ୍ କରିଦେଇଛି। ତାପରେ ଦେଖନ୍ତୁ, ଏଇଠି ଟୋଟାଲ୍ ପ୍ରାଇସ୍ ଶୋ କରୁଛି। ତାପରେ ଅଳ୍ପ ଟିକେ ତଳକୁ ଗଲେ ଦେଖନ୍ତୁ, ଏଇଠି ଲେଖା ହେଇଛି, ଦେଖନ୍ତୁ, ଏଇଠି ଲେଖା ହେଇଛି କଣ୍ଟିନ୍ୟୁ। ଏଇଠି ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏବେ ଆସିବ ପେମେଣ୍ଟ ପେଜ୍ ଆସିବ। ଦେଖନ୍ତୁ ଭାଇମାନେ, ଏଇଟା ହିଁ ମୁଖ୍ୟ ପେଜ୍ଟା, ଅଫର୍ ପେଜ୍ଟା। ଦେଖନ୍ତୁ, ଆପଣମାନେ ଏଇଠି ଆପଣମାନେ ଡେବିଟ୍ କାର୍ଡ଼ ଚୁଜ୍ କରିବେ। ଆପଣଙ୍କ ପାଖରେ ଯଦି ଏସ୍ବିଆଇର ATM card ବା ଡେବିଟ୍ କାର୍ଡ଼ ଅଛି, ତାହେଲେ ଏଇଠି ଆପଣମାନେ ଡେବିଟ୍ କାର୍ଡ଼ ଚୁଜ୍ କରିବେ। ଚୁଜ୍ କରିକି ଆପଣମାନେ ଯଦି ଆପଣଙ୍କ କାର୍ଡ଼ ଡିଟେଲ୍ ଦେବେ, ଦେଖନ୍ତୁ, ଏଇଠି ଏଇଭଳିଆ ଦେଖନ୍ତୁ, ଏଇଠି ଶୋ କରିବ। ଦେଖନ୍ତୁ, ମୋର ଅଲରେଡ଼ି ଆଗରୁ ଗୋଟେ କାର୍ଡ଼ଟା ମୁଁ ସେଭ୍ କରୁଛି। ଦେଖନ୍ତୁ, ମୋତେ ଏଇଠି 650 ଟଙ୍କା ମୋତେ ଡିସକାଉଣ୍ଟ ମିଳୁଛି। ଦେଖନ୍ତୁ, ଅଫର୍ଟା ଆପ୍ଲାଏ ବି ହେଇଗଲା। ଏଇଠି ଯଦି ମୁଁ CVV number ଦେଇକି ପେ କରିବି, ମୋତେ ଏଇଠି 5800 ଟଙ୍କା ଏଇଠି ମୋତେ ପେ କରିବାକୁ ପଡ଼ିବ। ଏଇଭଳି ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଏଇଠି ଡିସକାଉଣ୍ଟ ମିଳିବ। ଅଫର୍ଟା ବହୁତ ବଢ଼ିଆ ଅଫର୍ଟା। ଏଇଭଳି ଆପଣମାନେ ଆପ୍ଲାଏ କରନ୍ତୁ। ଏଇଠି କଣ୍ଟିନ୍ୟୁ, CVV number ଦେଲା ପରେ ଏଇଠି କଣ୍ଟିନ୍ୟୁ କଲେ ଆପଣଙ୍କର ମୋବାଇଲ ନମ୍ବର ଗୋଟେ ୱାନ୍ ଟାଇମ୍ ପାସୱାର୍ଡ଼ ଆସିବ। ତାପରେ ଏଇଠି ଫିଲ୍ କଲା ପରେ ଅର୍ଡ଼ରଟା ଆପଣଙ୍କର ପ୍ଲେସ୍ ହେଇଯିବ। ଏଇଭଳି ଆପଣମାନେ ଯେକୌଣସି ଜିନିଷକୁ ବି ଅର୍ଡ଼ର କରିବେ, ଆପଣଙ୍କୁ ଏକ୍ସଟ୍ରା ସାଙ୍ଗେ ସାଙ୍ଗେ ଏଇଠି ଡିସକାଉଣ୍ଟ ମିଳିଯିବ। ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କର ସବୁ ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ। ଯେତେବେଳେ ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ, ଅଫର୍କୁ ଜଲ୍ଦି ଆପ୍ଲାଏ ବି କରିପାରିବେ। ପୁଣି ଥର ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।